ବର୍ତ୍ତମାନ କାଣ୍ଡସରକୁ ସୁଲେପାଳ ପାଦ ଥିଲା। ବର୍ତ୍ତମାନ ଆପଣ ତ କାଣ୍ଡସର ଟିମ୍ରେ ଅଛନ୍ତି। କାଣ୍ଡସର ବର୍ତ୍ତମାନ ୱିନ୍ କଲା, ସେଇ ବାବଦକୁ କ'ଣ କହିବେ?
କ'ଣ କହିବି, ହାରି ତ ନିହାତି ଲାଗି ରହିଛି। ତେଣୁକରି ଆମେ ସେ ରାଣୀଗୁଡ଼ା ପେଣ୍ଡାଲ ହେଇଥିଲା, ସେଇଠି ମିଶା ଆମେ ହାରିଥିଲୁ। ତେଣୁକରି ହାରିବାର ଜିତିବାର ଏମିତି କିଛି ନାହିଁ। ଜଣେ ଜିତିବ, ଜଣେ ହାରିବ। ଆଜି ଆମେ ଜିତିଛୁ, କାଲିକି ସୁଲେପାଳ ମିଶା ହାରିବେ, ଏମିତି କିଛି କହିହେବନି ଏମିତି ଆଉ।
ରାତିରେ ଆପଣ ତ ମେହନ୍ତର ଅଭିନୟ କରିଥିଲେ।
ଆଜ୍ଞା।
ତାପରେ ଶବର ବି ଅଭିନୟ କରିଥିଲେ। ସେଇ ବାବଦକୁ ମେହନ୍ତ ଆଣିକି ଆପଣଙ୍କୁ କେମିତି ଲାଗିଲା ବ୍ୟବହାର ଯେଉଁ ଚିଙ୍ଗୁଡ଼ି ଭାଇଙ୍କର?
ନାଇଁ, ତାଙ୍କର ତ ଚିଙ୍ଗୁଡ଼ି ଭାଇଙ୍କ ସମସ୍ତେ ତ ଚିହ୍ନିଛନ୍ତି। ତାଙ୍କ ଗୀତରେ ବହୁତ ସମସ୍ତେ ବହୁତ ଆନନ୍ଦ। ସେ ଗୀତ ଗାଇଲେ ଲୋକ ଚିଙ୍ଗୁଡ଼ି ଗାଇଲା ବୋଲି ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ଗୀତ ପତ୍ର ସେ ବହୁତ ଭଲ। ଆଉ ମୋ ସାଙ୍ଗେ ସେ ଚିଙ୍ଗୁଡ଼ି ଭାଇ ସେ ଭଲ ବାଗେଇନି କରେ। ଆଉ ତାଙ୍କର ଆମର ମିଶେ ପଇଲେ ବାଗେଇକିନି ମାନେ ବାଦ ବାଦ ଭଳିଆ ପୁରା ହୁଏ ଆଉ ଭଲ ହୁଏ।
ବର୍ତ୍ତମାନ ସିଲ୍ ପାଇଛନ୍ତି, କୋଉ ଇଏରେ ପାଇଛନ୍ତି ସିଲ୍ଟା?
ମୁଁ ମେହେନ୍ତର ରୋଲରେ ଆଜି ବେଷ୍ଟ ହିସାବରେ ପାଇଛି। ବହୁତ ମୋତେ ଖୁସି ଲାଗୁଛି। ଏମିତି କିଛି ନାହିଁ, ଯାହା ହଉ କଳା।
ଏଇ ଯୋଉ ମେହନ୍ତର ଅଭିନୟ ଆପଣ ସିଲ୍ ପାଇଲେ, ଗ୍ରାମବାସୀ କ'ଣ ଜଣାଇବେ କେମିତି?
ନାଇଁ, ବହୁତ ବଢ଼ିଆ ଗୋଳା ବନ୍ଧ। ଆମ ଗ୍ରାମବାସୀ ବୃନ୍ଦ ବହୁତ ବଢ଼ିଆ ଲୋକ। ପ୍ରଥମରୁ କାଲି 10ଟାରୁ ଆସିକିନା ଆମ ପିଲାମାନେ ଥିଲେ, ଆଜି ସକାଳ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ବହୁତ ମାନେ ଅତିଥି ସତ୍କାର ଯେଉଁଟା କୁହନ୍ତି ବହୁତ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ କ'ଣ କହିବି?
ବର୍ତ୍ତମାନ ଆପଣଙ୍କୁ ତ ପେଣ୍ଡାଲ ବହୁତ ଦର୍ଶକମାନେ ଉତ୍ସାହିତ କରନ୍ତି, ତା ବାବଦରେ କ'ଣ କହିବେ ଦର୍ଶକମାନଙ୍କୁ, କେମିତି କ'ଣ?
କ'ଣ କରିବି, ମୋର ଅବଶ୍ୟ ମୁଁ କହିପାରିବିନି କେଉଁଥିରେ ମୋତେ ଲୋକମାନଙ୍କୁ ପସନ୍ଦ ଲାଗେ, ମୁଁ କହିପାରିବିନି। କିନ୍ତୁ ମୁନାକୁ ସମସ୍ତେ ନାଚରେ ଜାଣିଛନ୍ତି। ମୁନା ନାଚ ମେହେନ୍ତର ରୋଲରେ ମୁନା ନାଚ ଭଲ କରେ, ସମସ୍ତେ ଜାଣିଛନ୍ତି ଆଉ।
ବର୍ତ୍ତମାନ ସନା ସାର୍ କେତେ ଖୁସି ଅଛନ୍ତି?
ସାର୍ ଆମର ବହୁତ ଖୁସି ଅଛନ୍ତି। ଆମ ପ୍ରତି ତାଙ୍କର ଭଲ ପାଇବା ବହୁତ ବଢ଼ିଆ, ବହୁତ ଭଲ ଆଉ।
ଆମର ସୁଲେପାଳ ଆପଣଙ୍କ ଏଗେନଷ୍ଟ ଥିଲେ, ତାଙ୍କ ବିଷୟରେ କ'ଣ କିଛି କହିବେ, ମାନେ କେମିତି?
ନାଇଁ, ସେ ତାଙ୍କ ପାର୍ଟି ସେ ବହୁତ ଭଲ, ଆମ ପାର୍ଟି ଭଲ। ହାର ଜିତ ତ ଲାଗି ରହିଛି, ଜଣେ ଜିତିବ ଜଣେ ହାରିବ, ଆଉ କ'ଣ ସେମିତି କିଛି ନାହିଁ।
ଆମର 2 ଜଣ ବିଚାରପତି ଥିଲେ ଆମ ସଂଘର, ସେମାନେ କେମିତି ନାଚ ପ୍ରତି କେମିତି ଆପଣ ଲାଗିଲା?
ନାଇଁ, ସାର୍ଥକ ସାର୍ ମିଶେ ବହୁତ ଭଲ ଭଲ ଜଜମେଣ୍ଟ କରନ୍ତି। ଆଉ ବିଟି ସାର୍ ତ ମିଶେ ସେ ପ୍ରଥମରୁ ବହୁତ ଦିନରୁ ବହୁତ ଭଲ ସାର୍।
ବିଚାରଟା କେମିତି ଆପଣ ଲାଗିଲା ସେଇଟା? ହଉ, ବହୁତ ବହୁତ ଧନ୍ୟବାଦ। ଆଜି ଯୋଉ ପାଦ ନୃତ୍ୟଟି ହେଲା, ଆପଣ ମେହନ୍ତ ଗୀତ କ'ଣ ଥିଲା ଗାଇଥିଲେ ଏଠି?
ମୁଁ ଗାଇଥିଲି, ମୋ ଗୁରୁ ହେଉଛନ୍ତି ଯାହାକି ଅଭୟ ଅଜା ଯିଏ, ସେ ମୋର ଅଜା ଲାଗିବେ, ସେ ମୋର ମିଶେ ଗୁରୁ। ତାଙ୍କ ଗୀତ ପଦେ ମୁଁ ଗାଇଥିଲି, ପୁରାତନ ଦଣ୍ଡସର। ହେ ମୋତେ ବାଟ ଦିଅ ଛାଡ଼ି, ଏ ମୁଁ ମେହେନ୍ତର ଯାଉଛି ହୋ, ମୋତେ ବାଟ ଦିଅ ଛାଡ଼ି। ହେ ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ଆଜ୍ଞା, ଫେରି ଯାଉଛି ହୋ, ମୋତେ ବାଟ ଦିଅ ଛାଡ଼ି। ହେ ମୁଁ ମେହେନ୍ତର ଯାଉଛି ହୋ, ମୋତେ ବାଟ ଦିଅ ଛାଡ଼ି।
ଆଉ ଆପଣ ତ ସହଯୋଗ କରନ୍ତି ବାଦ୍ୟକାର, କେସିଓ ଆଉ ସାଉଣ୍ଡ ଅପରେଟର।
ମୋର ବେଷ୍ଟ।
କ'ଣ କହିବେ?
ବହୁତ ଭଲ ଆମର କୁଶ ଭାଇ, ନବ ଭାଇ, ଗଣିଆ ଭାଇ। କେସିଓର ତ ମାଷ୍ଟର କହିଲେ ଗଣିଆ ଭାଇ। ଆଉ ବାଜା ତ ମୁଇଁ ଆଜ୍ଞା ପ୍ରଥମରୁ କହିଲେ ନୂଆତାର ଥିଲି, କିନ୍ତୁ ଆଇବାର କିଛି ଗୋଟେ ରହସ୍ୟ ମୋର ଅଛି। କାହିଁକିନା ଏଇଭଳିଆ ମାନେ କୁଶ ଭାଇ, ନବ ଭାଇ, ଆମର ଯେତେ ସବୁ ସେଟିଂ ଅଛି, ତାଙ୍କ ସେଟିଂଟା ମୋତେ ବହୁତ ପସନ୍ଦ ଲାଗେ। କାହିଁକିନା ତାଙ୍କ ବାଦ୍ୟ ମାନେ ବାଦ୍ୟରେ ଆମମାନେ ନାଚ କଲେ ମୁଇଁ ଭାବୁଛି ତାଙ୍କମାନଙ୍କର ସେ ଗୋଟେ ଗର୍ବ ଯେ ମୋ ବାଜାରେ ମୁନା ହେକା ନାଚ କରୁଛନ୍ତି, ମାନେ ଏଇଟା ବହୁତ ଖୁସି ଲାଗୁଛି ଆଉ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ କାଣ୍ଡସର ସୁଲେପାଳ ବାଦନ ଥିଲା, ବର୍ତ୍ତମାନ ଆପଣ ୱିନ୍ କଲେ, ତା ବିଷୟରେ କ'ଣ କିଛି କହିବେ?
ତା ବିଷୟରେ କ'ଣ, ଖୁସି ତ ଲାଗୁଛି, ଯାହା ଯେହେତୁ ଆମେ ଚାମ୍ପିଅନସିପ୍ କରିଛୁ। ତା ବିଷୟରେ ହେଉଛି ଆମର ବହୁତ ଚେଷ୍ଟା କରିଛନ୍ତି ସମସ୍ତେ କଳାକାର, ଆମର ବାଦ୍ୟକାର ଧରି ଲାଇଟ୍, ମାଇକ୍, କେସିଓ, ଆମ କଳାକାରମାନେ ବହୁତ କଷ୍ଟ କରିକି ଆଜି ଏଇ ଚାମ୍ପିଅନସିପ୍ଟାକୁ ହାସଲ କରିଛନ୍ତି। ବହୁତ ଖୁସି ବି ଲାଗୁଛି, କାରଣ ଆମର ଗୋଟେ ଘଟଣା ଘଟିଯାଇଛି, ସମସ୍ତେ ବି ଜାଣିଥିବେ, ମୁଁ ତ ଆଉ କିଛି ଅଧିକା କହିବିନି। ତ ସେଇଟା ଗୋଟେ ରାଜନୀତି ବା ଖଳ ପ୍ରକୃତି କରି ସେଇ ଜିନିଷଟାକୁ ଆମକୁ ମାନେ ଇଏ କରିଥିଲେ। ବହୁତ ଦୁଃଖ ଲାଗୁଥିଲା ସେତେବେଳେ, କାହିଁକିନା ଆମର ପ୍ରାପ୍ୟଟା ଆମେ ପାଇନଥିଲୁ। ସେଥିପାଇଁ ରାଣୀଗୁଡ଼ାରେ ଆମେ ସେକେଣ୍ଡ ଦିନ ବି ରୋଲ୍ କରିନଥିଲୁ। ଆଉ ଆଜି ଯେଉଁ ବାଦଟା ହେଲା, ଉଭୟ କଳାକାର ଏବଂ ଜଜ୍ ମାନେ ବହୁତ ସୁନ୍ଦର କରିଥିଲେ, କାହାରି ମାନେ ପାତର ଅନ୍ତର କିଛି କରିନାହାନ୍ତି। ଆଉ ଗୋଟେ ଜିନିଷ, ଆମର କଳାକାରମାନେ ବହୁତ ଖୁସି ସମସ୍ତେ। ଆଉ ସେଇ ରାଣୀଗୁଡ଼ା କଥା ମନେ ପଡ଼ିଗଲେ ଆଜି ହୁଏତ ଆମେ ସିଲ୍ କପ୍ଟା ଜିତିଛୁ, କିନ୍ତୁ ଆଖିରୁ ଲୁହ ବାହାରି ପଡ଼ୁଛି।
କାରଣ ଆମେ ବହୁତ ଚେଷ୍ଟା କରି, କଷ୍ଟ କରି ମଧ୍ୟ ଆମର ପ୍ରାପ୍ୟଟା ଆମେ ପାଇବୁନି ବୋଲି ଯେତେବେଳେ ଜାଣିଲୁ, ଆମେ ଆଉ ରୁଲ୍ କରିବା ପାଇଁ ବି ଇଚ୍ଛା କଲୁ ନାହିଁ। ଆଉ ତେଣୁକରି ଆଉ ମୋତେ ବି ମଧ୍ୟ ବହୁତ ବ୍ଲେମ୍ କରାହେଇଥିଲା। ଜଜ୍ ଜଣେ କରିଥିଲେ ନା, ମୁଁ ଗୋଟେ ଅବଶ୍ୟ ମୋତେ ଦର୍ଶକମାନେ ଦେଖିଛନ୍ତି, ମୋର ବି ବହୁତ ଫ୍ୟାନ୍ ଅଛନ୍ତି, କିନ୍ତୁ ଜଣେ ଜଜ୍ ମୋତେ କହିଲା ଯେ ମୁଁ କ'ଣ ନା ଏ ନାଚ ଭଲ କରୁନି, ମେକଅପ୍ ଭଲ ନେଉନି, ବାଇଆ ବା ବାଇଆଣି ଭଳିଆ ସେ ମାନେ ଆସିଥିଲା ପେଣ୍ଡାଲକୁ। ତ ଏଇଟା ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ମୁଁ ଜ୍ଞାନୀ ନ ହେଇପାରେ, କିନ୍ତୁ ମୁଁ ଯେତିକି ଦର୍ଶକମାନେ ମୋଠୁ ଚାହୁଁଛନ୍ତି ଯେ ଏତିକି କଳା ତାଙ୍କୁ ଦେଖେଇ ମୁଁ ତାଙ୍କ ମନମୁଗ୍ଧ କରେ, ମୁଁ ବହୁତ ଚେଷ୍ଟା କରି ତାଙ୍କୁ ସେଇ ଜିନିଷ ଦେଖିବା ପାଇଁ ମିଳେ। ଅବଶ୍ୟ ମୁଁ କେଉଁଠି କରିପାରେ, କେଉଁଠି ନ କରିପାରେ, ସେ କଥା ମୁଁ କହିପାରିବିନି। କିନ୍ତୁ ଆଜି ଏଇ ଯେଉଁ ସିଲ୍ କପ୍ଟା ଜିତି ମୋତେ ଠିକ୍ ଲାଗିଲା, କାହିଁକିନା ମୁଁ ସେତେବେଳେ କମଜୋର ଭାବୁଥିଲି, ସତେ କ'ଣ ମୁଁ ଗୋଟେ କଳାକାର, ଏତିକି ଜିନିଷ ମୋ ପାଖରେ ନାହିଁ। କିନ୍ତୁ ଆଜି ଯେତେବେଳେ ମୁଁ ଏ ସିଲ୍ କପ୍ ଜିତିଲୁ ଆମ ପାର୍ଟି, ମୋତେ ଲାଗିଲା ଯେ ନାହିଁ, ପ୍ରକୃତରେ ସେ ଭୁଲ, ମୁଁ ଠିକ୍। ଆଗରୁ କିନ୍ତୁ ମୋତେ ଭୁଲ ଲାଗୁଥିଲା, କାହିଁକିନା ଜଣେ ଜଜ୍ ମୋତେ କହିଥିଲେ ଏ କଥା। ତ ଏସବୁ ମୋତେ ବହୁତ ବାଧୁଥିଲା, କାରଣ ଗୋଟେ କଳାକାର ଜୀବନରେ କେତେବେଳେ ତାଳି ତ କେତେବେଳେ ଗାଳି, କିନ୍ତୁ ସେ କଥା କିଛି ନାହିଁ। କିନ୍ତୁ ଯେଉଁ ବ୍ଲେମ୍ଟା କୌଣସି କଳାକାର ସହିପାରିବନି। ତେଣୁକରି ଜଣେ ଲୋକ ମୋତେ କ'ଣ କଳି ଲାଗିଲା ସେ କଥା ଅଲଗା କଥା, ବା କ'ଣ ଗାଳି କଲା ସେଟା ଅଲଗା କଥା, କିନ୍ତୁ ବ୍ଲେମ୍ କରିବାଟା ବହୁତ ଖରାପ। ଆଉ ମୁଁ ବି ଅନୁରୋଧ କରି କହୁଛି, ଯେତେ ଜଜ୍ ମାନେ ଅଛନ୍ତି ଏବଂ ଯେତେ ଦର୍ଶକ ଭାଇମାନେ ଅଛନ୍ତି, କୌଣସି କଳାକାରକୁ କେବେ ବ୍ଲେମ୍ କରିବେନି। ଗାଳି ଦିଅନ୍ତୁ ପଛଆଡ଼େ, ରାଜାକୁ ତ ପଛଆଡ଼େ ରେ କହୁଛନ୍ତି, କିନ୍ତୁ କାହାକୁ କେବେ ବ୍ଲେମ୍ କରନି। ଯାହା କହୁଛ ଗାଳି କରିଦିଅ ବା ଆଉ ଯାହା କୁହ। ଆଉ କ'ଣ କହିବି, ଏତେ ମୁଁ ବହୁତ ଖୁସି କିନ୍ତୁ।
ବର୍ତ୍ତମାନ ଆପଣ ସିଲ୍ଟା ପାଇ କେତେ ଖୁସି ଅଛନ୍ତି?
ବର୍ତ୍ତମାନ ବହୁତ ଖୁସି, କାହିଁକି ନା କାଣ୍ଡସର କାହାର ଋଣ ରଖେନି, ସେ ନିହାତି ଋଣଟାକୁ ସୁଝେଇ ଦିଏ।
ବର୍ତ୍ତମାନ ଆପଣ ତ ବାଦ୍ୟକାର ଓ ସାଉଣ୍ଡ ସମସ୍ତଙ୍କୁ ଜରିଆରେ ନେଇକି ଆପଣ ନାଚଟା ହେଉଛି, ତାକୁ ମାନଙ୍କୁ କ'ଣ କହିବେ ସେଇ?
ନାଇଁ, ଆମ ବାଦ୍ୟକାର ବହୁତ ବଢ଼ିଆ, କାରଣ ଆମ ବାଦ୍ୟକାର ବହୁତ ସପୋର୍ଟ ଆମକୁ, ସେଥିପାଇଁ ତାଙ୍କ ପାଇଁ ତ ଆମେ ନାଚ ଭଲ କରୁଛୁ। କେସିଓ ବାଲା ତାଙ୍କ ପାଇଁ ହିଁ ଆମେ ନାଚ କରୁଛୁ, କାରଣ ତାଙ୍କ କେସିଓ ଭଲ ବଜେଇଲେ ହିଁ ଆମକୁ ଭଲ ଲାଗୁଛି।
ବିତି ଯାଇଥିବା ସୁଲେପାଳ ଓ କାଣ୍ଡସର ପାଦ ନୃତ୍ୟରେ ଆପଣ ୱିନ୍ କଲେ, ସେଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଳାକାର ଜୀବନରେ ତ ଜିତିବା ହାରିବା, ହାରିବା ଜିତିବା ଲାଗି ରହିବ। କିଏ କେତେବେଳେ ଜିତିବ, କିଏ କେତେବେଳେ ହାରିବ, ତାହା କହିବା ଠିକ୍ ନୁହଁ। କିଏ କେତେବେଳେ କେଉଁ ଭଳିଆ ପ୍ରିପାରେସନ୍ କରିକି ଆସିଛି, ଆଉ ବିଚାରପତି ଯେଉଁମାନେ ବସିଛନ୍ତି ସେମାନେ କେଉଁ ଦିଗରୁ କେଉଁ ପୁରାଣରୁ ପ୍ରଶ୍ନ ପଚାରିବେ ଆମେ ଜାଣିନଥାଉ। ତଥାପି ଆମର ସ୍ୱଳ୍ପ ଜ୍ଞାନ ମଧ୍ୟରେ 5 ସେକେଣ୍ଡ ଭିତରେ ଗୋଟେ ଉତ୍ତର କରିବା ପାଇଁ ଆମେ ଚେଷ୍ଟା କରିଥାଉ। ତା ଭିତରେ କେଉଁଠି ଜିତିବା, କେଉଁଠି ହାରିବା, ଏସବୁ ଠିକ୍ ଅଛି, କଳାକାର ଜୀବନରେ ଏହା ଘଟେ। କିନ୍ତୁ ଯେଉଁ ଜାଗାରେ ବିଚାରପତିମାନେ ଗୋଟେ ଦଳକୁ ସମର୍ଥନ ଜଣାଇ ଆଉ ଗୋଟେ ଦଳକୁ ହାରାସମେଣ୍ଟ କରନ୍ତି, ସେ ଜାଗାରେ ଟିକେ ଦୁଃଖ ଅନୁଭବ ଲାଗେ। କାରଣ ସାମର୍ଥ୍ୟ ଥାଇ ମଧ୍ୟ ଗୋଟେ ଦଳ ଯଦି ପରାଜିତ ଲାଭ, ପରାଜୟ ବରଣ କରେ ବା ପରାଜୟ ଲଭେ, ତେବେ ମନରେ ନିଶ୍ଚିନ୍ତ ଭାବରେ ଦୁଃଖ ହୁଏ। ବିଗତ ଦିନମାନଙ୍କରେ ସେଇଭଳିଆ ଘଟଣା ଆମ ଉପରେ ଘଟିଛି, ଯାହାଫଳରେ ଆମ କଳାକାର ମାନେ ମଧ୍ୟ ଟିକେ ଦୁଶ୍ଚିନ୍ତାରେ ଥିଲେ। କିନ୍ତୁ ପୁନର୍ବାର ଆଜି ଏ ଟ୍ରଫି ଜିତି କଳାକାରମାନଙ୍କର ମନୋବଳ ପୁରା ଉଚ୍ଚରେ ଅଛି ବୋଲି ମୁଁ ଅନୁମାନ କରୁଛି, ଆଉ ସମସ୍ତେ ଖୁସି ଅଛନ୍ତି।
କାଲିର ବିଚାରପତି ଥିଲେ ଆମର ଦୁଇ ଜଣ, ସାର୍ଥକ ସାର୍ ଓ ସାର୍ ଥିଲେ, ତାଙ୍କ ବିଚାର କେମିତି ଆପଣ ଲାଗିଲା?
ଦେଖନ୍ତୁ, କାଲି ଯେଉଁ ବିଚାରପତି ଦୁଇ ଜଣ ଥିଲେ, ଆମର ଯୋଗେନ୍ଦ୍ର ବିଶ୍ୱାଳ ସାର୍ ଏବଂ ସାର୍ଥକ ସାର୍, ଦୁଇ ଜଣ ଯାକ କାଲି ବହୁତ ବଢ଼ିଆ ପରିଚାଳନା କରୁଥିଲେ। ଏମିତି ପରିଚାଳନା କଲେ ସିଏ ଯେ ସକାଳ ପର୍ଯ୍ୟନ୍ତ ସେମାନଙ୍କୁ କେହି ଆକ୍ଷେପ କରିବା ପ୍ରଶ୍ନ ଉଠୁନି। ଏଇଭଳିଆ ନିରପେକ୍ଷ ବିଚାର କରିବା ଦରକାର। ତାଙ୍କ ବିଚାର ଏମିତି କଲେ କୌଣସି ଅପରପକ୍ଷ କଳାକାର ବା ଆମ ପକ୍ଷ କଳାକାର ବା ଦର୍ଶକ କେହି କୌଣସି ଜାଗାରେ ତାଙ୍କ ସହିତ ଯୁକ୍ତି କରୁନାହାନ୍ତି, ଏଇଟା ଭୁଲ ହେଲା କି ଏଇଟା ଏମିତି ହେବାର ନଥିଲା, କି ଆପଣ କାଣ୍ଡସରକୁ ସପୋର୍ଟ କରୁଛନ୍ତି କି ସୁଲେଇପାଳକୁ ସପୋର୍ଟ କରୁଛନ୍ତି, ଏମିତି କାହା ପାଟିରୁ ଶୁଣିବାକୁ ମିଳିନି।
ବର୍ତ୍ତମାନ ଗୋଳାବନ୍ଧ ଗ୍ରାମବାସୀଙ୍କୁ କ'ଣ ଜଣାଇବେ ଆପଣ?
ନିଶ୍ଚିନ୍ତ ଭାବରେ ମୁଁ ଗୋଳାବନ୍ଧ ଗ୍ରାମବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ସେମାନେ ତାଙ୍କର ଅନେକ ମୂଲ୍ୟ ଖର୍ଚ୍ଚ କରି ଏ ଦଣ୍ଡ ପ୍ରତିଯୋଗିତା କରେଇ ପାରୁଛନ୍ତି, ଯାହାଦ୍ୱାରା କଳାକାରମାନେ ଉପକୃତ ହେଉଛନ୍ତି ଏବଂ ତାଙ୍କର କଳା ନିପୁଣତା ପ୍ରଦର୍ଶନ କରିପାରୁଛନ୍ତି। ଆଉ ଗ୍ରାମବାସୀ ମଧ୍ୟ, ମୁଁ ଯାହା ଅନୁମାନ କରୁଥିଲି, ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏ ପ୍ରତିଯୋଗିତା ଦେଖି।
ବିତି ଯାଇଥିବା ରାଣୀଗୁଡ଼ା ଟୁର୍ଣ୍ଣାମେଣ୍ଟରେ ଆପଣ ପରାସ୍ତ ଥିଲେ, ତା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ବିତି ଯାଇଥିବା ରାଣୀଗୁଡ଼ା ଟୁର୍ଣ୍ଣାମେଣ୍ଟ ବିଷୟରେ ନ କହିବା ଭଲ, କାହିଁକି ନା ଯେଉଁଠି ରକ୍ଷକ ଭକ୍ଷକ ସାଜେ ସେଠି କିଛି କହିବାର ନାହିଁ, ସେଠି କିଛି କହିବାର ନାହିଁ। ତେଣୁ ଆମର ମୁଖ୍ୟ ତିନି ଜଣ କଳାକାର ଆମେ ଯେତେବେଳେ ଅନୁଭବ କଲୁ ଏଠି ଆମେ ଯାହା କଲେ, ଯେତେ ସୁନ୍ଦର କଲେ, ଯେତେ ପ୍ରଶ୍ନ ଉତ୍ତର କଲେ ମଧ୍ୟ ସକାଳକୁ ଆମର ହାରିବା ସୁନିଶ୍ଚିତ। ତେଣୁ ସେଠି ଆମର ମୁଖ୍ୟ କଳାକାର ଯିଏ ଆମର ରାଧା ଭୂମିକାରେ ଅଭିନୟ କରନ୍ତି ଅକ୍ଷୟ ବେହେରା, ଆଉ ଯୁଗୀ ନାବିକ ଅଭିନୟ କରନ୍ତି ଆମର କ୍ଷୀରୋଦ ବାବୁ, ଯାହାଙ୍କର ନାଁ ଶିଖିଧ୍ୱଜ ଦାସ, ଏବଂ ମୁଁ, ଆମେ ତିନି ଜଣ ଯାକ ଅଭିନୟ କଲୁନି। ହୁଏତ କିଛି ଦର୍ଶକମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଭିତର କଥାଟା ବୁଝିବା ଦରକାର ମଧ୍ୟ। ମୁଁ ଆପଣଙ୍କ ମାଧ୍ୟମରେ ମୋର ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛି ଯେ ଆମେ ରାଣୀଗୁଡ଼ାରେ ଯେଉଁ ତିନି ଜଣ ମୁଖ୍ୟ କଳାକାର ଅଭିନୟ କଲୁନି, ସେଇଥିପାଇଁ ଯେଉଁ ଦର୍ଶକ ବନ୍ଧୁମାନେ ମନ ଦୁଃଖ କରିଛନ୍ତି ଆମ ଉପରେ, ଦୟାକରି ଆମେ ଆପଣଙ୍କୁ ହାତ ଯୋଡ଼ି କହୁଛୁ, ଆପଣ ଆମ ଉପରେ ରାଗ ରଖନ୍ତୁନି। କାହିଁକି ନା ସେଇ ସମୟଟା ସେଇଭଳିଆ ଥିଲା, ଆମକୁ ସେଇ ବିଚାର ନେବାକୁ ବା ନିଷ୍ପତ୍ତି ନେବାକୁ ଆମେ ବାଧ୍ୟ ହୋଇଥିଲୁ। ତେଣୁ ଆମେ ଯେହେତୁ ଅଭିନୟ କରିନୁ, ଆପଣମାନଙ୍କୁ ଆମେ ହାତ ଯୋଡ଼ୁଛୁ, ଆପଣମାନେ ଆମକୁ କ୍ଷମା କରିଦେବେ ବୋଲି ଆମେ ଅନୁଭବ କରୁଛୁ। ଆଉ ସେଠି ବିଚାରଧାରା ଆମକୁ ଟିକେ ଭଲ ଲାଗିନଥିଲା, ତେଣୁ ଆମେ ନିଷ୍ପତ୍ତି ନେଇଥିଲୁ ବାହାରିବୁ ମୁଖ୍ୟ କଳାକାର ତିନି ଜଣ।
ରାଣୀଗୁଡ଼ା ଟୁର୍ଣ୍ଣାମେଣ୍ଟରେ ତାଙ୍କ ସ୍ଥାନ ପୂରଣ କେଉଁ କେଉଁ କଳାକାରମାନେ କରିଥିଲେ?
ଦେଖନ୍ତୁ, ଆମର ଯେଉଁମାନେ ଜୁନିୟର କଳାକାର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ଅଛନ୍ତି ବା ଶିଖୁଛନ୍ତି, ସେ କଳାକାରମାନଙ୍କୁ ଆମେ ଦେଇଥିଲୁ। କିନ୍ତୁ ଖୁସି ଲାଗେ ଯେ ପ୍ରଥମ ଦିନରେ ଆମେ 6 ପଏଣ୍ଟ ମୁଖ୍ୟ କଳାକାରମାନେ ଆମେ ଅଭିନୟ କରିଥିଲୁ। ମୁଁ ଶିବ ଭୂମିକାରେ ଅଭିନୟ କରିଥିଲି, ପାର୍ବତୀ ଅଭିନୟ କରିଥିଲେ ଅକ୍ଷୟ ବାବୁ। କଲା ପରେ ମଧ୍ୟ ଆମେ 6 ପଏଣ୍ଟରେ ପଛରେ ଥିଲୁ, ଯାହାକି ବାବାଜୀରେ 4.5 ପଏଣ୍ଟ ଆଉ ସମାଜରେ 1.5 ପଏଣ୍ଟ, ଏମିତି 6 ପଏଣ୍ଟରେ ପଛରେ ଥିଲୁ ବୋଲି ଆମେ ଶୁଣିଥିଲୁ। କିନ୍ତୁ ଆହୁରି 7ଟା ରୁଲରେ ଆମର ଜୁନିୟର କଳାକାରମାନେ ସେମାନଙ୍କୁ ବାନ୍ଧି ରଖିପାରିଲେ, ସେମାନେ ଜମା ଆଉ 2 ପଏଣ୍ଟ ଅଧିକ ନେଲେ ଆମ ଜୁନିୟର କଳାକାରମାନଙ୍କ। ତେଣୁ ମୋ ଜୁନିୟର କଳାକାରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମ୍ପୂର୍ଣ୍ଣ ଗୋଟେ ରାତି ଗୋଟେ ମାନେ ମଜବୁତ ପାର୍ଟିକୁ ସେମାନେ କଡ଼ାକଡ଼ି ଟକ୍କର ଦେଇଛନ୍ତି ବୋଲି ମୁଁ ମନେ ମନେ ଭାବେ।
ବର୍ତ୍ତମାନ ମେହେନ୍ତର ଅଭିନୟରେ, ବେଷ୍ଟ ମେହେନ୍ତର ଅଭିନୟରେ ମୁନା ଭାଇ ସିଲ୍ ପାଇଁ, ତା ବିଷୟରେ କ'ଣ କହିବେ ମୁନା ଭାଇ?
ଦେଖନ୍ତୁ, ରାଣୀଗୁଡ଼ା ଏତେ ବଡ଼ ସୁନ୍ଦର ଟୁର୍ଣ୍ଣାମେଣ୍ଟ ବୋଲି ଆମେ ଦଣ୍ଡ କଳାକାରମାନେ କହୁ, କିନ୍ତୁ ସେଇ ଜାଗାରେ ମୁଁ ମୁନା ଦେହୁରୀକୁ ମହେନ୍ତର ଅଭିନୟ କରିବା ପାଇଁ ମୁଁ ଛାଡ଼ି ନଥିଲି। କାହିଁକି ନା ତାର ଗୋଟେ କାରଣ ଅଛି। ତାର କାରଣ ଥିଲା, ଯଦି ମୁଁ ମୁନାକୁ ପ୍ରଥମ ଦିନ ମେହେନ୍ତର ଭୂମିକାରେ ଅଭିନୟ କରିଥାନ୍ତି, ହୁଏତ କାଣ୍ଡସର ପ୍ରଥମ ରାତିରୁ ଘରକୁ ଯାଇଥାନ୍ତା। ଏଇଟା ଥିଲା ଗୋଟେ ଆମ କାନକୁ ଗୋଟେ କଥା ଆସିଥିଲା, ତେଣୁ ସେଇଥିପାଇଁ ମୁଁ ମୁନାକୁ ବାହାର କରିନଥିଲି।
ବର୍ତ୍ତମାନ କାଲି ଆମର ମୁନା ଭାଇ ସିଲ୍ ପାଇଛନ୍ତି ବେଷ୍ଟ ମେହେନ୍ତର ହିସାବରେ।
ଦେଖନ୍ତୁ, ବର୍ତ୍ତମାନ ଦଣ୍ଡ ଜଗତରେ ମୋ କଳାକାର ବୋଲି ମୁଁ କହୁନି, ମେହେନ୍ତର ଅଭିନୟରେ ମୁନା ଦେହୁରୀ ଯେଉଁ ପ୍ରକାର ଅଭିନୟ ତାଙ୍କର, ବହୁତ ଉଚ୍ଚ କୋଟିର ଅଭିନୟ। ସମସ୍ତଙ୍କଠୁ ଭଲ ବୋଲି ମୁଁ କହୁନି, କିନ୍ତୁ ଦଣ୍ଡ ଜଗତରେ ସେ ଗୋଟେ ଉଜ୍ଜଳତମ ନକ୍ଷତ୍ର। ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେବ ବୋଲି ମୁଁ ଆଶା କରୁଛି। ହୁଏତ ସିଏ ଆଜି ମୋ ଏଠି ଅଛନ୍ତି, କାଲି ନଥାଇ ପାରନ୍ତି, ତଥାପି ତାଙ୍କର ଅଭିନୟ ପୁରା ନିଖୁଣ ଅଭିନୟ, ସେ ମେହେନ୍ତର ଅଭିନୟ କରୁଛନ୍ତି।
ବର୍ତ୍ତମାନ ସେ କାଣ୍ଡସର ପାର୍ଟିରେ ଅଭିନୟ କରନ୍ତି, ଶବର ରୋଲ କରନ୍ତି, ପ୍ରଥମ ଥର ପାଇଁ କରୁଛନ୍ତି କାଣ୍ଡସରରେ, ତା ବିଷୟରେ କ'ଣ କହିବେ, କେମିତି?
ଶୁଣନ୍ତୁ, କେହି କୌଣସି ଜିନିଷ ମା ପେଟରୁ ଶିଖିକି ଆସିନଥାଏ। ପରିସ୍ଥିତି ପଡ଼ିଲେ, ଦରକାର ପଡ଼ିଲେ ଯିଏ ଯୋଦ୍ଧା ସିଏ ଯୁଦ୍ଧକୁ ନିଶ୍ଚିନ୍ତ ଯିବ। ତାକୁ ଖଣ୍ଡାଟେ ଦିଅନ୍ତୁ, ଗଦାଟେ ଦିଅନ୍ତୁ, ଧନୁତୀର ଦିଅନ୍ତୁ, ଯାହା ଦିଅନ୍ତୁ, ଯିଏ ଯୋଦ୍ଧା ସେ ନିଶ୍ଚିନ୍ତ ଯୁଦ୍ଧ କରିବ। ତାର କଳ ବଳ କୌଶଳ ସିଏ ପ୍ରୟୋଗ କରିବା ପାଇଁ କେବେ ପଛଘୁଞ୍ଚା ଦେବନି। ବୀର ରକ୍ତ ଯାହା ଦେହରେ ପ୍ରବାହିତ।
କାଣ୍ଡସରକୁ ସପୋର୍ଟ କରୁଥିବା ଆଉ ସାହାଯ୍ୟ କରୁଥିବା
ମୋର ବାଦ୍ୟକାର ମାନେ ଅତି ଉତ୍ତମ ବାଦ୍ୟକାର। ଦଣ୍ଡ ଜଗତରେ ସେମାନଙ୍କର ବାଦ୍ୟର ନାଁ ଅଛି। ମୋର ନବ କୁଶ ଯୋଉ ବାଦ୍ୟକାର ଦୁଇ ଜଣ ଅଛନ୍ତି, ବହୁତ ବଢିଆ ବ୍ୟବହାର ତାଙ୍କର ଯେମିତି, ତାଙ୍କର ବାଦ୍ୟ ସେମିତି। ଆଉ ଆମର କ୍ୟାସିଓ ମାଷ୍ଟର ଗଣେଶ ବାବୁ, ତାଙ୍କ କଥା ତ ନିରାଦା। ଦଣ୍ଡ ଜଗତରେ ସେ ଏକ ନମ୍ବର କ୍ୟାସିଓ ମାଷ୍ଟର। ଆଉ ଆମର ଯୋଉ ସାଉଣ୍ଡ ଲାଇଟ୍ ଅପରେଟର ଅଛନ୍ତି ଏ ଆମର ସୋମନାଥ ବାବୁ, ସେ ମଧ୍ୟ ବହୁତ ମେଳାପି ପିଲା ଆଉ ତାଙ୍କର ଅପରେଟିଂ ବହୁତ ବଢିଆ। ମୋଟାମୋଟି ଭାବରେ ମୋର କଳାକାରମାନେ ଆଉ ସପୋର୍ଟରେ ଯେଉଁମାନେ ଅଛନ୍ତି ବ୍ୟାକଗ୍ରାଉଣ୍ଡରେ, ଲାଇଟ୍ ମାଇକ୍ ଅପରେଟର, ଇଏ ଆମର ଡ୍ରାଇଭର ଦୁଇ ଜଣ ଅଛନ୍ତି, ଆଉ ଆମର ଲୋଡ ଅଲୋଡ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ସପୋର୍ଟ, ସମସ୍ତେ ସପୋର୍ଟ, ସମସ୍ତେ ଭଲ।
କାଣ୍ଡସର ନାଚ କରୁଥିବା ସମସ୍ତ କଳାକାରମାନଙ୍କ ବିଷୟରେ କ'ଣ କହିବେ, କେମିତି ନାଚ ଆପଣ କରୁଛନ୍ତି?
ଦେଖନ୍ତୁ, ମୋ ନିଜ ପାର୍ଟି ବୋଲି ମୁଁ କହୁନି, ମୋ ପାର୍ଟିରେ ଯେଉଁ କଳାକାରମାନେ ମୋର ଅଛନ୍ତି ବହୁତ ଭଦ୍ର, ବହୁତ ନମ୍ର। ତାଙ୍କ ଉପରେ ଆଞ୍ଚ ନ ଆସିଲେ ସେ କେବେ ଉତ୍ତର ଦେବେନି, ଆଉ ଯଦି କେହି ତାଙ୍କୁ ଚାଳିଦେଲା, ସେ ତାଙ୍କୁ ଛାଡ଼ିବେନି। କଳାକାରମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ଆପଣମାନେ ଅନ୍ୟ ଗ୍ରୀନ୍ ରୁମ୍ ଯାଇକି ଦେଖିବେ, ଆମ ଗ୍ରୀନ୍ ରୁମ୍ ଦେଖିବେ। କାହାକୁ ମୁଁ ଆକ୍ଷେପ କରିକି କହୁନି, କିନ୍ତୁ ଆପଣ ନିଜେ ଅନୁମାନ କରିବେ ମୋ ଗ୍ରୀନ୍ ରୁମ୍ରେ କେତେ ପରିଷ୍କାର ଆଉ କଳାକାର ମାନେ କେତେ ଶାନ୍ତଶିଷ୍ଟ ଭାବରେ ତାଙ୍କର କାମ କରନ୍ତି। ଆପଣ କେବେ ଆସନ୍ତୁ ଆମ ଗ୍ରୀନ୍ ରୁମ୍ରେ, ଦେଖିବେ ଆମ କଳାକାରମାନେ କୋଉ ଭଳିଆ ତାଙ୍କର ବ୍ୟବହାର, କୋଉ ଭଳିଆ ସେମାନେ ତାଙ୍କର ଚାଲିଚଳନ, କଥାବାର୍ତ୍ତା ଆପଣ ଅନୁମାନ କରିପାରିବେ।
ଆଉ ବର୍ତ୍ତମାନ ଆଜି ଏଇ ଯୋଉ ରଜ ପର୍ବ ଉପଲକ୍ଷେ ଆଉ ଆଜି ଲାଷ୍ଟ ନାଚ ନା ଆଉ ଯୋଉ ନାଚ ଅଛି ଆପଣ?
ଆମର 18 ତାରିଖରେ ପୁଣି ସୁଲେଇପାଳ ସହିତ ଢେଙ୍କାନାଳରେ ଅଛି।